ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ମାନେ ନୂଆ ଆଇଟମ୍ ବନାଉଛି, ପକୁଡ଼ି। ପକୁଡ଼ି ମାନେ ବୁଝିଲେ ଲୋକ କହିବେ, କ'ଣ ପକୁଡ଼ି ତ ଏଇଟା କ'ଣ ଗୋଟେ ନୂଆ ଆଇଟମ୍? ତଥାପି ହଁ ଆଜ୍ଞା, ମୁଁ ଗୋଟେ ନୂଆ ଆଇଟମ୍ଟେ ବନାଉଛି। ପକୁଡ଼ି କହିଲେ ତ ବହୁତ ଲୋକ ବହୁତ ପ୍ରକାର ପକୁଡ଼ି ଖାଇଥିବେ, କିନ୍ତୁ ମୁଁ ଆଜି ଯେଉଁ ପକୁଡ଼ିଟେ ବନାଉଛି ସେଇଟା ପୁରା ଅଲଗା, ପୁରା ଅଲଗା। ଏମିତି କିଏ ଖାଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ତଥାପି କହୁଛି କେହି ଖାଇନଥିବେ। କାରଣ ମୁଁ ଆଜି ଗୋଟେ ଛତୁଆରେ ଗୋଟେ ପକୁଡ଼ି ବନାଉଛି। ଏଇ ଯେଉଁ ଅଙ୍ଗନବାଡ଼ି ଛତୁଆ ମିଳେନି କି, ଆମ ଟିକି ଝିଅରେ ସେଇ ଛତୁଆ ସବୁ ମିଳିଥିଲା, ସେ ସବୁ ଗୋଳିକି ଖାଇକି ଖାଇକି ବିରକ୍ତ ଲାଗିଲା। ମୁଁ କହିଲି ଏଥିରେ କ'ଣ ଗୋଟେ ନୂଆ ଆଇଟମ୍ କରିଲେ ହୁଅନ୍ତା। ତାପରେ ସେଇ ଛତୁଆ, ଅଳ୍ପ କିଛି ଛତୁଆ, ତାପରେ ଅଳ୍ପ ଟିକେ ସୁଜି, ପକୁଡ଼ିରେ ଯାହା ସବୁ ପଡ଼େ, ଅଦା, କଞ୍ଚା ଲଙ୍କା, ରସୁଣ ଛେଚା, ତା ପାଖକୁ ପିଆଜ, ଭୃସଙ୍ଗ ପତ୍ର ସବୁ ପକେଇକି ମୁଁ ତାକୁ ମିଶେଇ ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ତାକୁ ଭଲସେ ପୁରା ହାତରେ ଟିକେ ଚକଟା ଚକଟି କରିଦେଇ ଭଲକି ଗୋଳେଇ ଦେବେ। ଗୋଳେଇ ଯେମିତି ମାନେ ପକୁଡ଼ି ଯେମିତି ହେଉଛି ପୁରା ସେମିତି ପୁରା ରଖିବେ, ଯେମିତି ପକୁଡ଼ିରେ ଦରକାର ହେଉଛି ସେମିତି ପୁରା ରଖିବେ। ତାପରେ ତାକୁ ପୁରା ମିଶାଇ ସାରିଲା ପରେ କଢ଼େଇରେ ତେଲ ଗରମ କରିବେ। କଢ଼େଇରେ ତେଲ ଗରମ କରିକିରି ତାକୁ ଛୋଟ ଛୋଟ ଯେମିତି ପକୁଡ଼ି ଛାଣୁଛନ୍ତି ସେମିତି ତାକୁ ପୁରା ଛୋଟ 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 କରିକିରି ପୁରା ଛାଣିବେ। ଆଉ ମୁଁ ତ ବିଶ୍ୱାସ ବି କରିପାରୁନଥିଲି, ମାନେ ସତରେ ଏଇଟା ଏତେ ଟେଷ୍ଟି ଲାଗିବ, ଏତେ ଟେଷ୍ଟି ଲାଗିବ। ମୁଁ ମାନେ ଏମିତି ଗୋଟେ କରିଦେଇଥିଲି, ଭାବିଥିଲି ଏଇଟା ସେମିତି କିଛି ଭଲ ଲାଗିବନି, କିନ୍ତୁ ତାପରେ ଏତେ ଟେଷ୍ଟ ଲାଗିଲା, ମାନେ ମୁଁ ବିଶ୍ୱାସ ବି କରିପାରିଲିନି ଯେ ସତରେ ଛତୁଆରେ ବି ଏତେ ଟେଷ୍ଟ ଜିନିଷଟେ ହେଇପାରେ। ଖାଲି ପକୁଡ଼ି ମାନେ କହିଲେ ବେସନରେ ହେବନି, ଛତୁଆରେ ବି ଏମିତି ହେଇପାରିବ। ତାପରେ ମୁଁ ସବୁତକ ଏମିତି ଛଣାଛଣି କରିଦେଲା ପରେ ତାକୁ ଟିକେ ପୁରା କଡ଼କ ଛଣା କରିବେ, ଯେମିତି ସେଇଟା ଛତୁଆ ନା, ସେଇଟା ବେସନ ନୁହେଁ। ତାପରେ ଟିକେ କଡ଼କ ଛଣା କରିଦେଲେ ସେ ଟିକେ ମାନେ ଟିକେ ମୁଡ଼ ମୁଡ଼ ଲାଗିବ। ତ ତାର ଅଳ୍ପ ମୁଁ ଟିକେ ସୁଜି ମିଶାଇଥିଲି, ସେଥିଲାଗି ସେ ପୁରା ଟିକେ ପୁରା ତା ତଳ ପଟୁ ପୁରା ଲାଲ ହେଇ ଆସିଲା ବେଳକୁ ମୁଁ ତାକୁ ଓଲଟା ଓଲଟି କରି ଛଣାଛଣି କଲି। ଛଣାଛଣି କଲା ପରେ ଆମ ଘରେ ତ ଖାଇକି କେହି ବିଶ୍ୱାସ ବି କରିପାରିଲେନି ଏଗୁଡ଼ା ଏଇଟା ମାନେ ଛତୁଆରେ ହେଇଛି ବୋଲି। ତା ଭିତରଟା ଟିକେ ମିଠା ମିଠା ଲାଗୁଥିଲା, କିନ୍ତୁ ଉପରଟା ପୁରା ମୁଡ଼ ମୁଡ଼ ଲାଗୁଥିଲା, ଯେମିତି ମାନେ ନା ଗୁଲୁଗୁଲା ନା ପକୁଡ଼ି, କିନ୍ତୁ ତା ମଝି ମଝିଟା ସେଇଟା ପୁରା ଯେମିତି କହନ୍ତିନି କି ଏତେ ଟେଷ୍ଟ ଲାଗିଲା ସେଇଟା। ମୁଁ ଭାବିଲି ଛତୁଆକି ଏମିତି କରି ଖାଇଲେ ବହୁତ ଭଲ ଲାଗିବ। ଏମିତି ତାକୁ ମାନେ ଛାଣିକିରି ଖାଇଲେ, ସବୁଦିନ ତ ସବୁ ଛାଣିକି ଏସବୁ ଖାଇ ହେବନି, ତାପରେ ବେଳେବେଳେ ଯେତେବେଳେ ପାଟିକି ମାନେ ଭଲ ନ ଲାଗିବ, ଏମିତି ଛାଣିକିରି ଖାଇଲେ ଭଲ ଲାଗିବ। ତାପରେ ମୋର ଗୋଟେ ପରସ୍ତ ହେଇସାରିଲା ପରେ ଆଉ ଗୋଟେ ପରସ୍ତ ପାଇଁ ପକାଇଦେଲି। ପକାଇ ସାରିକି ତାକୁ ଛଣାଛଣି କରିଦେଲି। ଛାଣି ସାରିଲା ପରେ ଦେଖ, ମୁଁ ୟାଙ୍କୁ ଦେଉଛି ଖାଇବାକୁ, ଇଏ ବି ନିଜେ ଜାଣି ବି ପାରିବେନି ମାନେ ଏଇଟା କେଉଁଥିରେ ହେଇଛି। କହୁନ କ'ଣ?
ବଢ଼ିଆ।